ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଅର୍ଥ ସମ୍ବନ୍ଧୀୟ ସଫଳତା ପାଇଁ କୂଟନୈତିକ ନୀତି ଆପଣାଇବାକୁ ପଡ଼ିପାରେ ଆପଣଙ୍କୁ। ଉପରିସ୍ଥଙ୍କର ପ୍ରୀତି ଭାଜନ ହେବେ। କେତେକ ଆଶା ଅପୂର୍ଣ୍ଣ ରହିଯିବାର ଆଶଙ୍କା ଦେଖାଦେବ। ମହିଳା ସେବାକାରୀଙ୍କୁ ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ବୃଷ ରାଶି। ସଫଳତା ପାଇବା ପାଇଁ ସମସ୍ତ ବୁଦ୍ଧି ବଳ ଖଟାଇ ଲାଗି ପଡ଼ିବେ। ନିଜେ ବଞ୍ଚି ଅନ୍ୟକୁ ବଞ୍ଚିବାର ସୁଯୋଗ ମଧ୍ୟ ପ୍ରଦାନ କରିବେ। ବନ୍ଧୁ ପରିଜନ ଓ ସମାଜରୁ ଆଦର ସମ୍ମାନ ପ୍ରାପ୍ତି ହେବ। ଚନ୍ଦନ ଧାରଣ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମିଥୁନ ରାଶି। ଆପଣଙ୍କର ପ୍ରତିଟି କାର୍ଯ୍ୟକଳାପରେ ଅନ୍ୟମାନଙ୍କର ଉପକାର ହେବ। ଶାରୀରିକ ସୁସ୍ଥତା ଫେରିଆସିବ। ସାହସର ସହିତ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବେ ଏବଂ ନିଜେ ମଧ୍ୟ ଖୁସି ରହିବେ। ଧାର୍ମିକ ସ୍ଥାନରେ କିଛି ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଶାରୀରିକ ବିକାର ଜନିତ ସମସ୍ୟା ଉତ୍ସାହହୀନ କରାଇବ ଆପଣଙ୍କୁ। ସ୍ୱାଭିମାନ ବୃଦ୍ଧି ହେତୁ ମାନସିକ ବିଚଳିତ ଦେଖାଦେଇପାରେ। ହଠାତ୍ କିଛି ଅର୍ଥପ୍ରାପ୍ତିର ସମ୍ଭାବନା ମଧ୍ୟ ରହିଛି। ଶିବ ପଞ୍ଚାକ୍ଷର ଜପ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ସାମାଜିକ ଓ ରାଜନୈତିକ କ୍ଷେତ୍ରରେ ଉଚ୍ଚ ସଫଳତା ପ୍ରାପ୍ତି ହେବେ। ବ୍ୟବସାୟିକ କ୍ଷେତ୍ରରେ କୂଟନୀତି ପ୍ରୟୋଗ କରି ସଫଳତା ପାଇବେ। ପାରିବାରିକ ଜୀବନରେ କିଛି ବିଚ୍ଛେଦତା ଆପଣଙ୍କୁ କଷ୍ଟ ଦେଇପାରେ। ନାଭିରେ ଚନ୍ଦନ ଲଗାନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଉଚ୍ଚ ବ୍ୟକ୍ତିତ୍ୱଙ୍କର ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ଆପଣଙ୍କୁ ପଡ଼ିପାରେ। ମାତୃ ସୁଖରେ ଗ୍ରହଣ ଲାଗିବାର ସମ୍ଭାବନା ରହିଛି। ଶତ୍ରୁମାନେ ଦବିଯିବା ସହିତ ଖର୍ଚ୍ଚ ଭାର ମଧ୍ୟ ଆପଣଙ୍କର ବଢ଼ିଯିବ। କିଛି ଔଷଧପତ୍ର ଦାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ତୁଳାରାଶିର ବ୍ୟକ୍ତିମାନେ ସନ୍ତାନମାନଙ୍କ ପାଇଁ ଚିନ୍ତା ବୃଦ୍ଧି ପାଇବ ଆପଣଙ୍କର। ସଫଳତାର ରାସ୍ତାରେ ବିଭିନ୍ନ ଧର୍ମ ସଙ୍କଟର ସମ୍ମୁଖୀନ ହେବେ। କ୍ରୀଡ଼ା ପ୍ରତିଯୋଗିତା ଇତ୍ୟାଦିରୁ ଶୁଭଫଳ କିନ୍ତୁ ପ୍ରାପ୍ତି ହେବ ଆପଣଙ୍କୁ। ଛୋଟ ଛୋଟ ଝିଅମାନଙ୍କୁ କିଛି ଉପହାର ଦିଅନ୍ତୁ, ଅଧିକ ସଫଳତା ପାଇବେ। ବିଛା ରାଶି। ପାରିବାରିକ ମନୋମାଳିନ୍ୟରୁ ମନ ଭିତରେ ଉଦାସୀନତା ଦେଖାଦେବ। ବ୍ୟବସାୟ କର୍ମ ପ୍ରତିଯୋଗିତାରେ ଅଗ୍ରଗତି କରିବେ। କେତେକ କଥା ଠିକ୍ ବୁଝିପାରିବେ ନାହିଁ, ଯାହା ନିଜର ହିଁ କ୍ଷତି କରିବ। ମହିଳା ସଫେଇ କର୍ମଚାରୀଙ୍କୁ କିଛି ସାହାଯ୍ୟ କରନ୍ତୁ, ଅଧିକ ସଫଳତା ପାଇବେ। ଧନୁରାଶି। ନିଜର ବୁଦ୍ଧି ବିଦ୍ୟା ଓ ବଳ ପ୍ରୟୋଗ କରି ଧନ ଓ ସମ୍ମାନ ପ୍ରାପ୍ତି ହେବେ। ଯେତେ ଭୁଲ କଲେ ମଧ୍ୟ ସମାଜକୁ ତାହା ଠିକ୍ ଲାଗିବ। ପ୍ରସନ୍ନତା, ମଧୁର ଭାଷା ଓ ଆସ୍ତିକତା ଭଳି ଗୁଣ ସୌଭାଗ୍ୟଯୁକ୍ତ କରାଇବେ ଆପଣଙ୍କୁ। ସାନମାନଙ୍କୁ ଆପ୍ୟାୟିତ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମକର ରାଶି। ଖାଦ୍ୟପେୟରେ ନୀତି ନିୟମ ନ ରଖି ସ୍ୱାସ୍ଥ୍ୟକୁ ବିଗାଡ଼ି ପାରନ୍ତି। ପାରିବାରିକ ଜୀବନରେ ସନ୍ତାନମାନଙ୍କର ଭବିଷ୍ୟତକୁ ନେଇ ଚିନ୍ତା ବୃଦ୍ଧି ପାଇବ। ମିଥ୍ୟା ଭାଷଣରୁ କିଛି ସମାଲୋଚିତ ହେବାକୁ ମଧ୍ୟ ପଡ଼ିପାରେ। କୁକୁରମାନଙ୍କୁ ଖାଦ୍ୟ ଦିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। କୁମ୍ଭ ରାଶି। ହିତଶତ୍ରୁମାନଙ୍କ ଦ୍ୱାରା ଚକ୍ରାନ୍ତର ଶିକାର ହୋଇ ମନରେ ଯନ୍ତ୍ରଣା ଅନୁଭବ କରିବେ। ହୃଦୟର ବାର୍ତ୍ତା ଶୁଣାଇବା ପାଇଁ ମନ ଏକ ଦରଦୀ ମଣିଷର ଅନୁସନ୍ଧାନରେ ରହିବ। ଖାଦ୍ୟପେୟ ଓ ପାରିବାରିକ ଜୀବନ ପ୍ରାୟତଃ ଠିକ୍ ରହିବ। ମହିଳାଙ୍କୁ ସମ୍ମାନ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ମୀନରାଶି। ପରାକ୍ରମ ଓ ସମ୍ମାନ ରକ୍ଷା କରିବା ପାଇଁ ବ୍ୟୟ କରିବାକୁ ପଡ଼ିବ ଆପଣଙ୍କୁ। ଯାତ୍ରାରେ ପ୍ରତିଟି ଦିଗକୁ ସମ୍ପୂର୍ଣ୍ଣ ନଜର ରଖନ୍ତୁ। ଅସାଧୁ ଲୋକମାନଙ୍କ ଠାରୁ ଦୂରରେ ରହିବା ଭଲ। ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ରାଶିଫଳ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।